ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଣ୍ଡ ନ୍ୟୁ ଚ୍ୟାନେଲର ନ୍ୟୁ ବ୍ଲଗ୍ ପ୍ରଥମ କରି ବନାଉଛି ୱିଥାଉଟ୍ ମୋର ନଣନ୍ଦ, ମାନେ ମୋର ନଣନ୍ଦଙ୍କ ବିନା କୌଣସି, ଆକ୍ଚୁଆଲି ନଣନ୍ଦଙ୍କ ବିନା କୌଣସି ଭିଡ଼ିଓ ବନେଇବାକୁ ଆକ୍ଚୁଆଲି ଭଲ ଲାଗେନି, କାହିଁକିନା ସେମାନଙ୍କ ସହିତ ହିଁ ହସି ମଜାକ ଚାଲିଥାଏ। ବଟ୍ ଆଜି ମୁଁ ଏକଲା ବନାଉଛି। ପୁଣି ସେମାନେ ଯେବେ ମିଶିବେ, ସେମାନଙ୍କ ସହିତ ଗୋଟେ ବନେଇବା, ପୁଣି ହେବ ନଣନ୍ଦ ଭାଉଜ ଖଟି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି ଯେ ଏଇଟା ହେଉଛି ନୂଆ ଚ୍ୟାନେଲ୍, ପୁରୁଣା ଚ୍ୟାନେଲ୍ଟା ବନ୍ଦ ହେଇସାରିଛି। ସେଥିପାଇଁ ଆପଣ ଏହାକୁ ପୁଣି ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ସିମ୍ପଲ୍ ହେଉଛି ଯେ ଆଜି ହେଉଛି ସଣ୍ଡେ, ସାନଭି ପଳେଇଛି ତାର ଆଈ ଘରକୁ ଆଣ୍ଡ ମାନେ ସାନଭି ପଳେଇଛି ଘରକୁ, ମାମି ଘରକୁ ପଳେଇଛି ଆଣ୍ଡ ବାବା ବୋଉ ଯିବେ ଆଜି ଭୋଜିକି। ଆଉ ଏବେ ଆମ ଦୁଇ ଜଣଙ୍କ ପାଇଁ ବନେଇବି ମୁଁ ଗୋଟେ simple, easy, quick fried rice with ଯାହା ବି ଆମର ଭେଜିଟେବଲ୍ସ ଅଛି ତାହାକୁ ପକେଇକି ବନେଇଦେବା ୱିଥ୍ ସାଲାଡ଼, ନୋ ଝଞ୍ଝଟ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେଇ ରେସିପିଟା ବି ସେୟାର କରିଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି, ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରାଏଡ଼୍ ରାଇସ୍। ତ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ନେଇଛି ଲାଲ କିଲାର ବାସମତୀ ରାଇସ୍। ତ ଦେଖନ୍ତୁ, ଏଥିରୁ 1 ଗ୍ଲାସ୍ ମୁଁ ବନେଇବି, ସେଥିପାଇଁ 1 ଗ୍ଲାସ୍ ମାପିକି। ତ 1 ଗ୍ଲାସ୍ ମୁଁ ପ୍ରଥମେ, ତ 1 ଗ୍ଲାସ୍ ବାସମତୀ ରାଇସ୍କୁ ମୁଁ ପ୍ରଥମେ ପାଣିରେ ଅଧଘଣ୍ଟାରେ ରଖିବି। ବଟ୍ ମେନ୍ ଜିନିଷ ଆମର କ୍ୟାପ୍ସିକମ୍ କି ବିନ୍ସ ନାହିଁ, ତ ସେଗୁଡ଼ାକୁ ସ୍କିପ୍ କରି ଯାହା ବି ଆଭେଲେବଲ୍ ତାହା ପକେଇକି ବନେଇଦେବା। ତ ଚାଉଳ ବତୁରିବାର 15-20 ମିନିଟ୍ ହେଇଗଲା ପରେ ଆମେ ଭାତ ପାଇଁ ପାଣି ବସେଇଦେବା, ମାନେ ଭାତ କରିବା ପାଇଁ। ତ ପାଣି ଗରମ ହେଇସାରିଲାଣି, ସେଥିରେ ମୁଁ ଟିକେ ପକେଇବି ଗୋଟା ମସଲା ଆଉ ଟିକେ ତେଲ। ତାପରେ ଚାଉଳକୁ ଟିକେ ଭଲ ଭାବରେ ଧୋଇକି ସେ ଗରମ ପାଣିରେ ପକେଇଦେବି। ଚାଉଳ ପକାଇ ସାରିଲା ପରେ ମୁଁ ଏଥିରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ଆଉ ଟିକେ ବିରିୟାନୀ ଫ୍ଲେଭର ଏସେନ୍ସ 2ରୁ 3 ଟୋପା, ଆଉ କେୱଡ଼ା ୱାଟର ଜଷ୍ଟ। ତ ଯଦି ଆପଣଙ୍କ ପାଖରେ କେୱଡ଼ା ୱାଟର କି ବିରିୟାନୀ ଏସେନ୍ସ ନାହିଁ, ତ ସ୍କିପ୍ କରିପାରିବେ, ଚଳିବ, କାହିଁକିନା ବାସମତୀ ରାଇସ୍ର ହିଁ ଅଲଗା ଫ୍ଲେଭର ବାସ୍ନା ଆସିଥାଏ। ତାପରେ ମୁଁ ଏଠାରେ କଢ଼େଇ ବସେଇଦେଲି। ତାପରେ କଢ଼େଇରେ ପକେଇବି ତେଲ। ଫାର୍ଷ୍ଟ ଅଫ୍ ଅଲ୍ ତେଲ, ଦେନ୍ ଭେଜିଟେବଲ୍ସ। ଚେକ୍ କରିବାର ଅଛି, ଅଲମୋଷ୍ଟ ହେଇଗଲାଣି। ତ କଢ଼େଇର ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ପକାଉଛି ମରିଚ, କଞ୍ଚା ଲଙ୍କା, ଦେନ୍ ପିଆଜ। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ତ ଭାତ ହେଇସାରିଲାଣି। ତ ଭାତ ହେଇଗଲା, ଏହାକୁ ମୁଁ ଛାଣିକି ଅଲଗା ରଖିଦେବି। ଭାତକୁ ଛାଣି ସାରିଲି, ପୁରାପୁରି ହେଇଯାଇଛି। ପରିବାରେ ମୁଁ ପକାଉଛି ଟିକେ ଚାଇନା ସଲ୍ଟ ଆଉ ଟିକେ ଲୁଣ। ଯେହେତୁ ଭାତରେ ଅଲରେଡ଼ି ଲୁଣ ପକାଇ ସାରିଛି, ସେଥିପାଇଁ ପରିବାକୁ ହେଲା ପରି ଲୁଣ ପକାଇବି। ଆଉ ଟିକେ ବ୍ଲାକ୍ ପେପର୍ ଟିକେ ପକାଇବି, ବହୁତ ରାଗ ହେଇଯିବ। ଆଉ ମୁଁ ଏଠାରେ ବିରିୟାନୀ ମସଲା ନ ପକାଇକି ଟିକେ ମ୍ୟାଗି ମସଲା ପକାଇ ଦେଉଛି, ବଟ୍ ଏହାକୁ ଆପଣ ସ୍କିପ୍ କରିପାରିବେ। ଆଉ ମୁଁ ସୋୟା ସସ୍ ପକାଉନି, ଯେହେତୁ ମୋତେ ଇଚ୍ଛା ନାହିଁ। ଆପଣ ଚାହିଁଲେ ସୋୟା ସସ୍ ପକାଇ ପାରିବେ ଅଥବା ତେନ୍ତୁଳି ଟିକେ ବତୁରେଇକି ପକାଇ ପାରିବେ ତାର ରସକୁ। ତ ହେଇଗଲା, ଏବେ ଏଥିରେ ପକାଇବି ମୁଁ ଭାତ। ତାପରେ ଟିକେ ଭଲ ଭାବରେ ମିକ୍ସ କରିକି ରେଡ଼ି ହେଇଯିବ ଆମର ଫ୍ରାଏଡ଼୍ ରାଇସ୍। ଲାଷ୍ଟକୁ ମୁଁ ଏଡ଼୍ କରିବି କାଜୁ ଘିଅରେ ଫ୍ରାଏ ହୋଇଥିବାରୁ। ତ ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍, ବଟ୍ 5 ମିନିଟ୍ ପାଇଁ ମୁଁ ଟିକେ ସ୍ଲୋରେ ଘୋଡ଼େଇକି ରଖିଦେଉଛି। ତ ଫ୍ରାଏ ପ୍ୟାନ୍ ଏଠି ବସେଇ ଦେଇଛି। ଘିଅରେ ଟିକେ କାଜୁ ପକେଇକି ଭାଜିକି ଘିଅ ଗରମ ହେଇସାରିଲା, ଏଥିରେ ମୁଁ ପକେଇ ଦେଉଛି କାଜୁ। ଆଉ ଟିକେ ରୋଷ୍ଟ ହେଇସାରିଲା ପରେ ଫ୍ରାଏଡ଼୍ ରାଇସ୍ରେ ପକେଇଦେବି। ହେଇଗଲା ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି। ହେଇଗଲା fried rice ready. Quick and easy recipe, no ଝଞ୍ଝଟ। ଆଉ କେବଳ ସାଲାଡ଼ କରିବାର ବାକି ଅଛି। ସାଲାଡ଼ କରିସାରିଲା ପରେ ସର୍ଭ କରିବା। ତ କେମିତି ହେଇଛି? ତ ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଟେଷ୍ଟ କରିକି କହିବା କେମିତି। ତ ସାଲାଡ଼ ବନେଇଲା ପରେ ଖାଇବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।
ଖାଇନା ଏଥର।
କହ କହ, କ'ଣ ହେଇଛି କୁହ।
ଭଲ ଅଛି।
ଢୁକିରେ କୁହ।
ପନିର କାଟା ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ହଉ, ଆଉ ବେଶୀ ଆଉ କୁହନି, ଖାଇଦିଅ।
ତା ବିରିୟାନୀଟା ବଢ଼ିଆ ଅଛି। କୋଉଠି ଶିଖିଲ ଏ?
ମୋ ହାତରେ ଯାଦୁ ଅଛି, ଜାଣିଛ ନା ନାଇଁ? ତମ ଭଉଣୀ ଦେଇଥିଲି ମୋ ହାତର ଯାଦୁ।
ବଢ଼ିଆ ଅଛି।